ବନ, କି ସୁନ୍ଦର ଏଇ କାନନର କମନୀୟ ଦୃଶ୍ୟ। ସବୁଜ ବନାନୀକୁ ଭେଦ କରି ମୃଦୁ ମନ୍ଦ ସମୀର ସ୍ରୋତେ ଧୀରେ ଧୀରେ ବହିଯାଏ ଝରଣାରୁ ଜଳ। ଏଇ ପାଖକୁ ଦେଖ ପ୍ରିୟେ, ଟଗର, କୁନ୍ଦ, ମନ୍ଦାର, ମଲ୍ଲି ବଲ୍ଲି କୋଳେ ପୁଞ୍ଛ ଟେକି ନୃତ୍ୟ କରୁଛନ୍ତି ବନପକ୍ଷୀଗଣ। ପୁଣି ଏଇ ପାଖକୁ ଦେଖ ପ୍ରିୟେ, ସାଧୁ ବୈଷ୍ଣବମାନେ ଭଜନ କରୁଛନ୍ତି ବୈକୁଣ୍ଠାଧିପତିଙ୍କୁ। ଆହା, କି ସୁନ୍ଦର ଏଇ ନିର୍ଜନ ଜଙ୍ଗଲ, କି ସୁନ୍ଦର ଏଇ ବନନବ ଦୃଶ୍ୟ। ତେଣୁ କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ପ୍ରଭୁ, ଶ୍ରୀପଦ ସେବିକା ଦାସୀ ଯଦି ନଥାନ୍ତା ସଙ୍ଗରେ, ଆଉ କାକରେ ଧରି ଭ୍ରମିଥାନ୍ତ ଏ ଘୋର କାନନ ମଧ୍ୟରେ। ଆହା, କି ସୁନ୍ଦର ଏ ବନ, କି ତୃପ୍ତିକର ଏ ପଞ୍ଚବଟୀ ବନ। ନାନା ରଙ୍ଗେ କେତେ ଫୁଲ ଶୋଭା ପାଉଅଛି ଏଇ ଲତା ଗହଳରେ। ପ୍ରଭୁ, ଏହା ତୁଳନାରେ ଅଯୋଧ୍ୟା ନଗର କିଛି ନୁହେଁ। ଏତିକି ଅଳି ଶ୍ରୀପୟରେ ତବ ଚିହ୍ନାଇ ଦିଅନ୍ତୁ ମତେ ପଶୁପକ୍ଷୀ ବୃକ୍ଷଲତା ମାନ।
ତେବେ ହେଉ ପ୍ରିୟେ, ଗୋଟି ଗୋଟି କରି ଦେଉଛି ବୁଝାଇ, ସ୍ମୃତି ପଦେ ତୁମେ କର ହେ ଶ୍ରବଣ।
ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ।
କାନନର ଦୃଶ୍ୟ ଦେଖି ଅତିକ୍ରମ କରି ଆସିଲେଣି ଆମେ ଅନେକ ପଥ। ସୌମିତ୍ରୀ ତେଣେ ଆମରି ପଥକୁ ଚାହିଁ ବସିଥିବେ, କିନ୍ତୁ ମତେ ଭାରି ଥକା ଲାଗେ। ଆସ ସଖୀ, ଏଇ ଶିମିଳିଲତା ମୂଳେ କିଛି କ୍ଷଣ କରିବା ବିଶ୍ରାମ, ତାପରେ ଯିବା ଆମେ କୁଟୀର ଅଭିମୁଖେ।
ତେବେ ଚାଲନ୍ତୁ ପ୍ରଭୁ।
କାହିଁ ଦିନ ସାରା ତନ ତନ ହୋଇ ଖୋଜି ନେଲି, ହେଲେ କାହାର ହେଲେ ମାତ୍ର ନ ପାଇଲି ସନ୍ଧାନ। ଏ ଯୌବନ ଶିହରଣେ ମଦନର ଫୁଲ ସରି ଜଳିଯାଏ ଶରୀର ମୋର। କଣ କରିବି, କଣ କରିବି ଏ କାନନ ମଧ୍ୟରେ? ଆରେ ଏଇ ତ ସେ ତରୁ ଛାୟା ବୃକ୍ଷ ତଳେ କେହି ଜଣେ ନେଇଛନ୍ତି ବିଶ୍ରାମ। ଯାଏ ତା ପାଖ ନିକଟକୁ ଯାଏ, କିଏ ସେ? ଆହା, କି ସୁନ୍ଦର, କି ସୁନ୍ଦର ଲୋଭ ମୁହିଁ ଦୁହିଁ। କହିପାରିବ ଯୁବକ, କୋଉ ନିଷ୍ଠୁର ତମକୁ ପେଶିଛନ୍ତି ଏ ବନବାସ ଦଣ୍ଡ, ନା କି ନିମନ୍ତେ ତପସ୍ୱୀ ବେଶୀ କରୁଛ ଭ୍ରମଣ? ଏ ଯୁବକ, ଆରେ ଆସ ନା, ଥରେ ମୋ ପାଖକୁ ଆସ। ଏ ଆରେ ଆସ ନା, ହାୟ ହାୟ।
ସୀତା।
ପ୍ରଭୁ।
ଏ ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଜଟିଆ, ଆରେ ଏ ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଇଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ।
ଆରେ ଜଟିଆ, ଆରେ ମୋ ଦେହ ଯାଇଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। କେଉଁ ନାରୀ ହେବ ସ୍ଥିର, ଦେଖିଲେ ତ ପରି ସୁନ୍ଦର ରେ ବୀର, ଦେଖିଲେ ତ ପରି ସୁନ୍ଦର। ଭର ଯୌବନ ମୋର ସହି ହୁଏ ନାହିଁ ଭାର ରେ ବୀର, ସହି ହୁଏ ନାହିଁ ଭାର। କର ତୁ ଅଭିସାର ମାରିଛି କାମସର, କର ତୁ ଅଭିସାର ମାରିଛି କାମସର, ମୋ ଦେହ ଯାଇଛି ଜଳି ମା ରେ ଜଟିଆ, ଆରେ ମା, ମୋ ଦେହ ଯାଇଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ହଁ।
କିଏ ତୁମେ ସୁନ୍ଦରୀ? କି ନିମନ୍ତେ ଆସିଅଛ ଏଠାକୁ? ପୁଣି ହିଂସ୍ର ଜନ୍ତୁଙ୍କ ଚଳାଚଳ ଭୂମି ଏହି ନିବିଡ଼ ଜଙ୍ଗଲ ମଧ୍ୟରେ କାହିଁକି ବୁଲୁଛ ଏକାକୀ?
ହେ ବୀର, ମୋ ପରି ହୀନ କପାଳି ନଥିବେ ବିଶ୍ୱେ। ବିପଦ ସ୍ରୋତରେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ।
କୁହ ଦେବୀ, ଖୋଲି କୁହ, କଣ ହୋଇଛି ତୁମର? ତୁମର ବାପା ମା ଭାଇ ବନ୍ଧୁଗଣ କଣ କେହି ନାହାନ୍ତି? ତୁମକୁ ଦେଖାଗଲେ କଣ ରାଜକନ୍ୟା ପରି ଦେଖାଯାଉଅଛ। କୁହ, କି କାରଣେ ବୁଲୁଛ ଘୋର ଜଙ୍ଗଲ ମଧ୍ୟରେ? ତୁମ ଲକ୍ଷଣରୁ ଜଣାଯାଏ ତୁମେ ବିବାହିତ। ତେବେ କଣ ତୁମ ସ୍ୱାମୀ ତୁମକୁ ଭୁଲ ବୁଝି ତଡ଼ିଛନ୍ତି ଏ ଘୋର କାନନ ମଧ୍ୟରେ?
ନା ମା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା ମୁହିଁ, ନାମ ମୋର ସୁର୍ପଣଖା। ଭାଇ ମୋର ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ, ସେ ଲଙ୍କାର ନରେଶ, ଆଉ ବିଭୀଷଣ କୁମ୍ଭକର୍ଣ୍ଣ ହେଉଛନ୍ତି ମୋର ସାନଜ ଭ୍ରାତା। ହେଲେ ମା, ମୁଁ ଗୋଟିଏ ହତଭାଗିନୀ। ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁମୁଖରେ ପତିତ ହୋଇ ଏ ସଂସାର ଲୀଳା ତ୍ୟାଗ କରିଛନ୍ତି। ହେଲେ ଯୁବକ, ଆପଣଙ୍କ ପରିଚୟ?
ମୋର ପରିଚୟ?
ହଁ, ଆପଣଙ୍କ ପରିଚୟ।
ମୁଁ ହେଉଛି ସ୍ୱର୍ଗତ ରାଜା ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀରାମଚନ୍ଦ୍ର। ଏ ହେଉଛନ୍ତି ମୋର ବିବାହିତ ପତ୍ନୀ, ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟା, ନାମ ୟାଙ୍କର ସୀତା। କନିଷ୍ଠ ଭାଇ ଲକ୍ଷ୍ମଣକୁ ନେଇ ପିତୃସତ୍ୟ ପାଳି ଆସିଅଛି 14 ବର୍ଷ ବନେ।
ଆହା, କଣ ଶୁଣିଲା ଏ କର୍ଣ୍ଣ? ଏପରି ପୁତ୍ରବଧୂକୁ ପୁଣି ବନବାସ ଦଣ୍ଡ।
ତୁମେ ଥାଅ ଗୋ ସୁନ୍ଦରୀ। ଆସ ସୀତା, ଆମେ ଯିବା, ଆସ।
ତେବେ ଚାଲନ୍ତୁ ପ୍ରଭୁ।
ଚାଲିଯିବ? ନାଇଁ ନାଇଁ, ଚାଲିଯିବ। ମୁଁ ଯେ ବହୁ ଆଶା ନେଇ ଆସିଛି ତୁମରି ନିକଟେ। ବୀର, ଏ ଯୌବନ ଭାର ସହି ନ ପାରି ପାଗଳିଙ୍କ ପରି ବୁଲୁଛି କାନନ ମଧ୍ୟରେ। ଏ ଅଭାଗିନୀ ଅନୁରୋଧ ରକ୍ଷା କରି ଗ୍ରହଣ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ରାଜାଙ୍କ ଭଗ୍ନୀ ତୁମେ ଅତି ସୁକୁମାରୀ। ମୁଁ ଗୋଟିଏ ସାମାନ୍ୟ ମାନବ। ଏଇ ସାମାନ୍ୟ ମାନବର ପାଣିଗ୍ରହଣ କରି ଦୁଃଖ କଷ୍ଟରେ କାଳାତିପାତ କରିବା ନୁହେଁ ଉଚିତ। ପୁଣି ମୁଁ ବିବାହିତ, ତୁମେ ମୋତେ ବିବାହ କଲେ କୌଣସି ସୁଖ ଅର୍ଜନ କରିପାରିବ ନାହିଁ। ଯାଅ ଗୋ ସୁନ୍ଦରୀ, ଆଶା ତବ ଦୂର କର ମନରୁ।
ହେଲେ ବୀର, ମୁଁ ଯେ ବହୁ ଆଶା ନେଇ ଆସିଛି ତୁମ୍ଭରି ନିକଟେ, ତୁମ୍ଭ ବିନା ମୋର ନାଇଁ ଅନ୍ୟ ଗତି। ତୁମ୍ଭେ ଯଦି ମୋତେ କରିବ ନାସ୍ତି, ତାହେଲେ ଆତ୍ମହତ୍ୟା କରିବି ଅବଶ୍ୟ। ଆଶା କରି ଆସିଅଛି ଧାଇଁ, ପତ୍ନୀ ରୂପେ ମୋତେ କରନ୍ତୁ ଗ୍ରହଣ।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମଧୁଶଯ୍ୟା କାଳେ ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ତେବେ ଯାଅ କନିଷ୍ଠ ଭାଇ ଲକ୍ଷ୍ମଣଙ୍କ ପାଶେ। ମୋ ଠାରୁ ସୁନ୍ଦର, ମୋ ଠାରୁ ବୀର, ମହାଧୈର୍ଯ୍ୟଶାଳୀ ସେ। ସେ ଯଦି ତୁମକୁ ଗ୍ରହଣ କରିବେ, ତାହେଲେ ତୁମେ ଦୁହେଁ ମହା ଆନନ୍ଦରେ କଟାଇବ କାଳ। ନାହିଁ ତାଙ୍କ ପତ୍ନୀ ଏକା ହୋଇ ବୁଲୁଛନ୍ତି ଏଇ ବନ ମଧ୍ୟେ। ଯାଅ ଗୋ ସୁନ୍ଦରୀ, ଯାଅ ତୁମେ ଲକ୍ଷ୍ମଣଙ୍କ ପାଶେ।
ହେଲେ ବୀର, ଆପଣଙ୍କ ଭାତୃଦ୍ରବ ଯଦି ମୋତେ କରିବେ ନାସ୍ତି, ତେବେ ଆଶା ମୋର ହୋଇବ ଅସପୂର୍ଣ୍ଣ ହବ ଏଇ ମନୋରଥ ମୋର।
ଯଦି ତୁମେ ଅବିଶ୍ୱାସ କରୁଛ ମନରେ, ତେବେ ଲେଖିଦିଏ ଶ୍ରୀହସ୍ତ ଲିଖିତ ପତ୍ରିକା।
ଏ ବୀର, ତେବେ ଦିଅନ୍ତୁ ନା ସେଇ ପତ୍ର।
ଏହି ନିୟୋଗ ସୁନ୍ଦରୀ, ମୋର ଶ୍ରୀହସ୍ତ ଲିଖିତ ପତ୍ରିକା କହିବ ବୁଝାଇ ଲକ୍ଷ୍ମଣକୁ ତୁମେ, ଅବଶ୍ୟ ସେ ତୁମକୁ କରିବେ ଗ୍ରହଣ।
ତେବେ ଦିଅନ୍ତୁ ନା ସେଇ ପତ୍ର।
ଆସ ସୀତା, ଆମେ ଯିବା, ଆସ।
ତେବେ ଚାଲନ୍ତୁ ପ୍ରଭୁ।